ଯେତେବେଳେ ତାଙ୍କ ସଖୀମାନଙ୍କୁ ଯାଉଥିଲେ, ତାଙ୍କ ଦାସୀମାନଙ୍କୁ ତ ମାମୁଁ ଗୋ, ଯେତେବେଳେ ଯାଉଥନ୍, କେନ୍ ଜାଗା ଯାଉଥନ୍? କାଳିନ୍ଦୀ ନଦୀର କୂଲେ କୂଲେ ଯାଉଥନ୍। ହଁ ମାମୁଁ ଗୋ, ତାପରେ କାଣା ହେଇଛି ଜାଣିଛ କା? ଯେତେବେଳେ ଦେଖିଦେଲେ ସେ କାଳିନ୍ଦୀର ପଦ୍ମବନରେ ଗୋ ଗୋଟେ ପଦ୍ମ ପୁଷ୍ପ ଫୁଟିছে।
ଫୁଟିଛେ।
আর କାଣା ହେଇଛି ଜାଣିଛ? ଯେତେବେଳେ ରାଜା ସେ ପଦ୍ମ ପୁଷ୍ପকে ଦେଖି ଦେଇଛନ୍, ତାପରେ କାଁ ବୋଲଛନ୍ ଜାଣିଛ ମାମୁଁ ଗୋ? ଦିନେ ବୃଷଭାନୁ ରାଜା ମୃଗୟାକୁ ଗଲେ, ଚାଲି ଯାଉଥିଲେ ବନିଲେ କାଳିନ୍ଦୀର କୂଲେ। ଦେଖି ଚରଙ୍ଗ କମଳ ରାଜା ଦେଖି ହେଲେ ଭର, ଦେଖି ଚରଙ୍ଗ କମଳ ରାଜା ଦେଖି ହେଲେ ଭର। ତାପରେ କାଁ ବୋଲେ ଜାଣିଛ କାଁ ଗୋ? ତାଙ୍କ ଦାସୀକେ, ଯାଓରେ ଭୂତ ପଦ୍ମକୁ ଆନ ମୋର ଆସଦାନ, ମାମା ମୋର ଶୁଣ ସଖଜନ। ମାମୁଁ ଗୋ, ଯେତେବେଳେ ସେ ପଦ୍ମବନରେ, କାଳିନ୍ଦୀ ପଦ୍ମବନରେ ଗୋଟେ ପଦ୍ମ ପୁଷ୍ପ ଦେଖି ଦେଇଛ ରାଜା, ସେତେବେଳେ ରାଜା ଭୂତକେ କାଁ ବୋଲଛ? ଆରେ ଭୂତ, ଯାଅ ସେ ପଦ୍ମ ଫୁଲକେ ତୁଲି ଆଣ ବୋଲି କହୁଛନ୍। ତାପରେ କାଁ ହେଇଛି ଜାଣିଛ କାଁ ଗୋ? ମାମୁଁ ଗୋ, ମାମୁଁ ଗୋ, ଆଗ ରାଜା ଆଦେଶ ଭୂତ ମା ଭଗେ ଚଲି ଗଲା, କାଳିନ୍ଦୀ ପଦ୍ମ ବନରେ ଯାଇ ବସିଲା। ରାଜା ଆଜ୍ଞା ପାଇ ଭୂତ ମା ବେଗେ ଚାଲିଗଲା, କାଳିନ୍ଦୀ ପଦ୍ମ ବନରେ ଯାଇ ବସିଲା। ପୁଷ୍ପ ତୋଳୁ ତୋଳୁ ଗଲା, ଭୂତ ନୟନେ ପଡ଼ିଲା। ପୁଷ୍ପ ତୋଳୁ ତୋଳୁ ଗଲା, ଭୂତ ନୟନେ ପଡ଼ିଲା। ମାମୁଁ ଗୋ, ପଦ୍ମ ପୁଷ୍ପ ଥିଲି ମୁଇଁ ପୁରାଣର କଳାକାର, ମାମୁଁ ମୋର ଗୋ ଶୁଣ ଶଙ୍ଖନାଦ।
ଏ ମା, କାଁ ବୋଲବା ଇନେ?
ଗୋ, କାଁ ବୋଲବା?
ଟିକେ ଟିକେ ହାଁ ହେଲା ନା ହେନ୍ତା କେ ହେନ୍ତା, ହେନ୍ତା କେ ହେନ୍ତା।
ନନିଲୋ, ଦେଖ ତ ମାମୁଁ, ଟପ ଟପ କହି ଦଉଛ ଯେ।
ଏ ମା, ଦାନା ହଉଛେ କେନ୍ତା ନି କହବା।
ମାମୁଁ ଗୋ, ଯେତେବେଳେ ରାଜା ଦେଖିଦେଇଛନ୍ ସେ ପଦ୍ମ ପୁଷ୍ପକେ, ସେତେବେଳେ କାଁ କରୁଛନ୍ ତାଙ୍କ ଭୂତକେ ଜାଣିଛ?
କାଁ ବୋଇଲେ?
ଆରେ ଭୂତ, ଯା ତୁ ସେ ପଦ୍ମ ପୁଷ୍ପକେ ତୁଲି ଆଣିବୁ ଯା। ଯେତେବେଳେ ଭୂତ ପଦ୍ମ ପୁଷ୍ପ ତୁଲବା ଲାଗି ଯାଇଛେ, ସେତେବେଳେ କାଣା ହେଇଛି ଜାଣିଛ?
କେଇছে? କାଣା ହେଇছে ମା?
ହେନ୍ତା ଗୋଟେ ଅପୂର୍ବ ଦୃଶ୍ୟ ଦେଖିଛେ ଗୋ।
କାଣା ଅପୂର୍ବ ଦୃଶ୍ୟ ଦେଖିଲା ରେ ମା?
କାଣା ଦେଖିଛି ଜାଣିଛ?
କାଣା ଦେଖିଲା?
ଯେତେବେଳେ ପଦ୍ମ ପୁଷ୍ପ ତୁଲୁଛେ ଗୋ, ସେତେବେଳେ ଦେଖୁଛେ ଯେ ପଦ୍ମ ପୁଷ୍ପ ତାର ପତରରେ ଗୋଟେ ଶିଶୁ କନ୍ୟାଟେ ଶୋଇଛେ ଗୋ।
ଇ ବୁଆ, ହେ ହେ ପତରା ହେ ପାନ ଭିତରେ।
ହୟ ଗୋ, ହଏ।
ନମସ୍କାର ମା।
ତାପରେ କାଣା ହେଇଛି ଜାଣିଛ? ଯେତେବେଳେ ଦେଖିଦେଇଛେ ଭୂତ ରାଜାକେ ଡାକୁଛେ, ମହାରାଜ ଦେଖ, ଗୋଟେ ପଦ୍ମ ପୁଷ୍ପ ତା ପତରରେ ଗୋଟେ ଛୋଟ ଝିଆ ନାରୀଟେ, ନାରୀ ଛୁଆଟେ, ହଁ, ଶିଶୁ କନ୍ୟାଟେ ଶୋଇଛେ ଗୋ ବୋଲଛେ।
କନ୍ୟାଟେ ଶୋଇছে।
ରାଜା ସେଟାକେ ସଙ୍ଗେ ସଙ୍ଗେ ନେଇଛନ୍ ଗୋ। ଆଜି ଜାଣିଛ?
କାଁ ହେଲା?
ମତେ କର କରି ନେଲେ ମା ସେ ବୃଷରାଜ, ଚଞ୍ଚଳ ହସ୍ତରେ ନେଇ କଲେ ସମର୍ପଣ, ନେଇ କଲେ ସମର୍ପଣ। ବଚନ ମୋର ଚଞ୍ଚଲା ରାଧା ନାମ ଦେଲେ ମୋର, ବଚନ ମୋର।
ଯେହେତୁ ଅପୁତ୍ରିକ ଥିଲେ ବୃଷଭାନୁ ରାଜା, ତାଙ୍କ ଘରେ ପୁତ୍ର ନେଇଥାଏ, ସନ୍ତାନ ଏକା ନେଇଥାଏ। ଯେତେବେଳେ ପାଇଯାଇଛନ୍, ସେ ଭାବିଛନ୍ ଭଗବାନ ମତେ ଗୋଟେ ଦେଲେ ଉପହାର ବୋଲିକରି।
ଦେଲେ ବୋଲିକିରି। ହଁ
ହୟ ଗୋ, ଯେତେବେଳେ ସେଟାକେ ନେଇଛନ୍ ଆଉ ଚଞ୍ଚଳ ହାତରେ ସମର୍ପଣ କରିଦେଇଛନ୍ ଗୋ। ମାମୁ ଗୋ, ଆଉ ଗୋଟେ କଥା ଗୋ, ବହୁତ ଜାଗାରେ କହେସନ୍ ଯେ ରାଧା ପଦ୍ମ ପୁଷ୍ପ ଥିଲେ ବୋଲିକରି।
କାଣା
ହେଲେ ନାଇଁ ସେ ଗୋ, ରାଧା ପଦ୍ମ ପୁଷ୍ପର ତାର ପତର ଥିଲେ ଗୋ।
ପତ୍ରରେ ଥିଲେ।
ହଁ, ସେଟାକେ ନେଇକି ମତେ ଚଞ୍ଚଳା ହସ୍ତରେ ଯେତେବେଳେ ବୃଷଭାନୁ ରାଜା ଦେଇ ଦେଇଛ, ସେତେବେଳେ ଚଞ୍ଚଳା ମା କାଁ ଜାଣିଛ?
କାଁ କଲେ ତମକେ?
ମତେ ରାଧା ନା ଦେଇଛନ୍ ଗୋ। ହଁ ହୟ ଗୋ,
ତମେ ସେ ରାଧା। ନମସ୍କାର ମା।
ହେନ୍ତା ତ କରୁଛ।
ହଁ, ତମକୁ ମୁଇଁ କରୁଛେ, ନମସ୍କାର କରୁଛେ।
କାଣା କରୁଛ ହେନ୍ତା କା ଯେ ମାମୁ ଗୋ, ତମେ ମାମୁ ବୋଲା ଲୋକ ପରେ ଆମକୁ ଯଦି ଜୁହାର କରବା, ଆମର ଆଜ ଲୋକ ନି ହୋଇଯାଏ।
ହଁ, ଏ ମା, ତମେ ହଉଛ ଜଗତ ଜନନୀ ବିଶ୍ୱକାରିଣୀ ଜଗମାୟା ମା ଅନ୍ନପୂର୍ଣ୍ଣା ରାଧା।
ହେନ୍ତା କା
ତମେ ସେ ପରିଦାତ୍ରୀ, ତମେ ଅନେକ ଅବତାର ନେଇଛ।
ସତେ ଗୋ ମାମୁ,
କେତେବେଳେ ଲକ୍ଷ୍ମୀ ବୋଲେ, କେତେବେଳେ ରାଧା ବୋଲେ, କେତେବେଳେ ଆର କେନ୍ କେନ୍ ଦୁର୍ଗା ରୂପ ନେଇକି ଅଛ।
ହେନ୍ତା କା?
ସେଥିଲାଗି ତମକୁ ମୁଇଁ
আর ଗୋଟେ କଥା ଗୋ ମାମୁ, ମତେ ରାଧା ନା କାହଲା ଦେଲେ, ଅନ୍ୟ ନା କାହଲା ନେଇ ଜାଣିଛ କାଁ ଗୋ?
ହଁ କାଁ ହେଲା ଯେ ତୋତେ ନା ଦେଲେ?
ଗୋ ଚଞ୍ଚଳା ମା ମୋ ରୂପକେ ଦେଖିକରି, ମୋର ଗଠନକେ ଦେଖିକରି ମତେ ରାଧା ନା ଦେଇଥିଲେ ଗୋ।
ହଁ ହଁ, ରାଧା ନା ଦେଲେ କହିଦେ।
ହଁ ମାମୁ ଗୋ, ଆର କାଣା ଜାଣିଛ?
ହଁ
ଆଗ ହରିବଂଶ ସପ୍ତମ ଖଣ୍ଡରେ